ଅମଙ୍ଗଳ, ଅଧର୍ମ, ଅନ୍ୟାୟ ହୋଇଥାଏ, ତାହା ପାପ, ନରକଗାମୀ କର୍ମ। ସେ ନିର୍ବୋଧ ଦାନବ ନିର୍ବାତ କବଚ ସମାଜରେ ସମସ୍ତଙ୍କୁ ଦୁଃଖ ଦେଇ ଦେଉଥିଲା ନିର୍ଯାତନା। ତାହାକୁ ବଦ୍ଧ କରିବା ଧର୍ମ, ଏଥିରେ ନାହିଁଟି ସନ୍ଦେହ। ନାଇଁ, ଏଥିରେ ନାହିଁଟି ସନ୍ଦେହ।
ନାଇଁ ପାର୍ଥ, ମିଛ କହୁଛ ତମେ।
ଦ୍ରୌପଦୀ।
ମିଛ କହୁଛ। ତାମାନେ ତମେ କଣ କହୁଛ, ମହାମୁନି ମାନଗୋବିନ୍ଦ ମୋ ସାଥିରେ ଯୋଉ କର୍ମ କରିଛି ତାହା କଣ ଧର୍ମ ପାର୍ଥ?
ଦ୍ରୌପଦୀ।
ତାହା କଣ ଧର୍ମ?
ନା ଦ୍ରୌପଦୀ, ତାହା ହେଉଛି ମହା ଅପରାଧ। ପରଧନ, ପରନାରୀ, ପରରାଜ୍ୟ ପାଇଁ ଧ୍ୱଂସ କରି ଚାଲିଛି ଧରାରୁ ଧର୍ମ।
ତାହେଲେ କାହିଁକି ତମେ ତାକୁ ବଧ ନ କରି ଏଇ ବନକୁ ପଳେଇ ଆସିଲ ଭୟାର୍ଥ ଶୃଗାଳଙ୍କ ପରି?
ଦ୍ରୌପଦୀ।
କାହିଁକି ତମେ ବଧ କଲ ସେ ଅଧର୍ମୀ ନିର୍ବାତ କବଚ?
ମାତ୍ର ଅଗ୍ରଜ ଧର୍ମରାଜଙ୍କ ସମ୍ମାନ ରକ୍ଷା କରିବା ପାଇଁ ଯାଜ୍ଞସେନୀ, ଧର୍ମକୁ ରକ୍ଷା କରିବା ପାଇଁ।
ନାଇଁ ପାର୍ଥ।
ଦ୍ରୌପଦୀ।
ଜ୍ୟେଷ୍ଠ ଭ୍ରାତା ବୋଲି ତମେ ଯାହାକୁ କହୁଛ, ଏଇ ଗୃହର ପରିବାରର ବଳିଷ୍ଠ ସମ୍ମାନ ପଶା ଖେଳିବା ପାଇଁ ପାଇଥିଲେ ତୁମର ନିର୍ଦ୍ଦେଶ, ପାଇଥିଲେ ମାତା କୁନ୍ତୀଙ୍କ ଆଦେଶ।
ଦ୍ରୌପଦୀ।
ତମର ମନେ ରଖିବା ଉଚିତ, ତମେ ଏକା ଲାଖ ଭିତରେ ମୋ ମଥାରେ ସିନ୍ଦୁର ଦେଇ ଆଣିଥିଲ, କିନ୍ତୁ ଜ୍ୟେଷ୍ଠ ଭ୍ରାତା ନୁହନ୍ତି।
ଦ୍ରୌପଦୀ।
କାହିଁକି ପାର୍ଥ, କାହିଁକି ସେ ମତେ ବାଜିରେ ଲଗାଇ ଖେଳିଦେଲେ ପଶା?
ଦ୍ରୌପଦୀ।
ଏହା କଣ ଗୁରୁଜନ ଜ୍ୟେଷ୍ଠ ମାନଙ୍କର କର୍ତ୍ତବ୍ୟ?
ନା ଦ୍ରୌପଦୀ।
ପାଇଥିଲେ ମାତା କୁନ୍ତୀଙ୍କ ଆଦେଶ। କୁହ ପାର୍ଥ, ଆରେ ଜବାବ ଦିଅ ତମେ।
ଦ୍ରୌପଦୀ।
ଜବାବ ଦିଅ, ଜବାବ।
କ୍ଷମା କର ଯାଜ୍ଞସେନୀ, ଅଗ୍ରଜ ଧର୍ମରାଜ ମାତ୍ର ସତ୍ୟ ଧର୍ମର ଆଶ୍ରୟୀ, ତେଣୁ।
ନା, ସବୁ ହଉଛି ମିଥ୍ୟା, ଛଳନା, ସ୍ୱାର୍ଥପର।
ଦ୍ରୌପଦୀ। ଦ୍ରୌପଦୀ।
କାହିଁକି ନା ନିଜର ସ୍ୱାର୍ଥ ଥିଲା ସେଇ ହସ୍ତିନା ସିଂହାସନ।
ନା ଦ୍ରୌପଦୀ।
କେବଳ ସେଥିପାଇଁ ସମସ୍ତେ ବାଜିରେ ଲଗାଇ ମତେ ଖେଳିଦେଲେ ପଶା।
ଦ୍ରୌପଦୀ।
ଏ ଯାହା ହଉଛି ନୀଚ କର୍ମ। ଆଉ ମତେ ସମସ୍ତେ ବାଜିରେ ଲଗାଇ ଦେଲେ।
ଦ୍ରୌପଦୀ।
କାହିଁ ତମ ମାତାକୁ ବାଜିରେ ଲଗାଇ ଖେଳିଲ? ମତେ କାହିଁକି? ମତେ ମୁଁ ତୁମ ହାତର ଖେଳନା ସୁନା କଣ୍ଢେଇ? କୁହ ପାର୍ଥ, ମୁଁ ତୁମ ହାତର ଖେଳନା ସୁନା କଣ୍ଢେଇ?
ଦ୍ରୌପଦୀ।
କଣ୍ଢେଇ ମୁଁ କଣ୍ଢେଇ?
ନା ଦ୍ରୌପଦୀ, ତୁମେ ହେଉଛ ଆମ ଗୃହର ଲକ୍ଷ୍ମୀ, ଆମ ପାଣ୍ଡବ ପାଞ୍ଚ ଭାଇଙ୍କ ସମ୍ମାନ।
ନା, ମୁଁ ତୁମର କେହି ହେଲେ ନୁହଁ।
ଦ୍ରୌପଦୀ।
ମୁଁ ଯଦି ତୁମର ସମ୍ମାନ ହୋଇଥାନ୍ତି, ତାହେଲେ ତମେ କେବେ ହେଲେ ମତେ ବାଜିରେ ଲଗାଇ ଖେଳି ନଥାନ୍ତ ପଶା।
ଦ୍ରୌପଦୀ।
ମୁଁ ତମର କେହି ହେଲେ ନୁହଁ।
ଦ୍ରୌପଦୀ।
ତମର ସମ୍ମାନ ହେଉଛନ୍ତି ସେଇ କେଶବଙ୍କ ଭଗ୍ନୀ ସୁଭଦ୍ରା।
ନା ଦ୍ରୌପଦୀ।
କିନ୍ତୁ ମୁଁ ତମ ପାଇଁ ସାଧାରଣ ଗୋଟେ ପର ଝିଅ।
ଦ୍ରୌପଦୀ।
ପର ଝିଅ, ମୁଁ ପର ଝିଅ।
ଦ୍ରୌପଦୀ।
ମତେ ପର ଝିଅ ବୋଲି ହେ ଦେଲା ସଭାରେ କଷ। ମତେ ପର ଝିଅ ବୋଲି ହେ ଦେଲା ସଭାରେ କଷ। ମଥା ନତ
ଦ୍ରୌପଦୀ, ତୁମେ ଏପରି ନିଜକୁ ତୁଚ୍ଛ ମନେ କର ନାହିଁ। ତୁମେ ହେଉଛ ଆମ ଗୃହର ଲକ୍ଷ୍ମୀ, ଆମ ପାଣ୍ଡବ ପାଞ୍ଚ ଭାଇଙ୍କ ପ୍ରାଣ।
ଭଗବାନ!
ତେଣୁ ତୁମକୁ ବିପଦ ଧରି ପଳାଇ ଆସିଛୁ ବନବାସେ। ହେଲେ ସୁଭଦ୍ରାକୁ ନୁହେଁ ଦ୍ରୌପଦୀ, ସୁଭଦ୍ରାକୁ ନୁହେଁ।
ନା, ସବୁ ହଉଛି ମିଥ୍ୟା, ଛଳନା, କପଟ। ତମର ଛଳନା ବାକ୍ୟ ପାର୍ଥ ମହାରଥୀ, ଏ ତୁଚ୍ଛଟରେ ତମେ ଧର୍ମକୁ ଦ୍ରୋହୀ ଦେଇ ତମେ କେବେ ହେଲେ ଠକି ପାରିବନି ଏ ମହାସତୀ ଯାଜ୍ଞସେନୀକୁ। କେବଳ ତମେ ମାନେ ସମସ୍ତେ ମିଶି ନିର୍ଦ୍ଦୟ ହୃଦୟରେ ଉଲଗ୍ନ କରି ସଭାରେ ମୁଣ୍ଡ ଦେଲ ମତେ।
ଦ୍ରୌପଦୀ!
ଏ କେବଳ ସେଇ ଦିନ ଠାରୁ ମୋ ବକ୍ଷସ୍ଥଳେ ଖାଲି ଚଳୁଛି ଅନଳ।
ଦ୍ରୌପଦୀ!
ଆଉ ଲିପ୍ତ ପତ୍ର ଠିକ ସେଇଦିନ, ଯୋଉଦିନ ମୁଁ କରିବି ସେ କୌରବ ବଂଶ ରକ୍ତରେ ହଁ, ପାର୍ଥ।
ନା ଦ୍ରୌପଦୀ!
ଯୋଉଦିନ ମୁଁ କରିବି ସେଇ କୌରବ ବଂଶ ରକ୍ତରେ ସ୍ନାନ।
ଦ୍ରୌପଦୀ!
ରକ୍ତରେ ସ୍ନାନ, ରକ୍ତରେ ସ୍ନାନ।
ସହିପାରୁନାହିଁ, ସହିପାରୁନାହିଁ ଏ ବୀର ପାର୍ଥ ମହାରଥୀ ଦ୍ରୌପଦୀର ଧିକାର, ଭର୍ତ୍ସନା, ଲାଞ୍ଛନା। ତୁମେ ଠିକ କହିଛ ଦ୍ରୌପଦୀ, ଠିକ କହିଛ ତୁମେ। ଆମେ ପାଣ୍ଡବ ପାଞ୍ଚ ଭ୍ରାତ ତୁମର ପତି ହେବାକୁ ସମ୍ପୂର୍ଣ୍ଣ ଅଯୋଗ୍ୟ, ଅଯୋଗ୍ୟ ଏ ବୀର ପାର୍ଥ ମହାରଥୀ। ହଁ ଦ୍ରୌପଦୀ, ମୁଁ ତୁମର ପତି ହେବାକୁ ସମ୍ପୂର୍ଣ୍ଣ ଅଯୋଗ୍ୟ, ଅଯୋଗ୍ୟ ମୁଁ ଦ୍ରୌପଦୀ, ଅଯୋଗ୍ୟ।
ଅର୍ଜୁନ!
କେଶବ!
କାହିଁକି ତମେ ନିଜକୁ ଦୁର୍ବଳ ଭାବି ତମେ ତମ ନିଜକୁ ନୀଚ କରିଦେଉଛ ଅର୍ଜୁନ? କାହିଁକି?
ଯାହାର ନାହିଁ ରହିବାକୁ ସ୍ଥାନ ଧନ, ଶାନ୍ତି ଜୀବନର ପଶୁପକ୍ଷୀ ପରି ନିତ୍ୟ ବନରେ ବାସ, ସେ କଣ ଅନ୍ୟଠାରୁ ବଡ଼ ହୋଇପାରିବ ମାଧବ?
ଅର୍ଜୁନ!
ପାରିବ?
ତମେ ଏ କଣ କହୁଛ ଅର୍ଜୁନ? ଦୁବ ଘାସଟା ଧୂଳି ମାଟିରେ ଦାଣ୍ଡରେ ପାଦ ଚକଟା ହୋଇ ପଡ଼ିଥିଲେ ମଧ୍ୟ ସେ ଲାଗଇ ଦେବତା ପୂଜା।
କେଶବ!
ପଙ୍କରୁ ଉତ୍ପନ୍ନ ପଦ୍ମଟା ସଦା ଚଢ଼ଇ ଦେବତା ଶିରରେ।
କେଶବ!
ବଡ଼ ବଡ଼ ବୃକ୍ଷ ମୁଣ୍ଡ ଟେକି ଠିଆ ହେଲେ ମଧ୍ୟ ତାକୁ ସମସ୍ତେ ଆଗ କାଟନ୍ତି ମୂଳରୁ। ସହିଥାଏ ସେ ନିଷ୍ଠୁର ପବନର କଷାଘାତ, ମିଶିଥାଏ ପୁଣି ଏଇ ମାଟିର ଦେହରେ।
କେତେ ଦିନ ମାଧବ, କେତେ ଦିନ ବକ୍ଷକୁ କରିଣ ପାଷାଣ ସହିବୁ ସେହି ମାନି ଦୁର୍ଯ୍ୟୋଧନର କଷଣ?
ଅର୍ଜୁନ!
କେତେ ଦିନ ଦେଖିବୁ ଦ୍ରୌପଦୀ ନେତ୍ର ଲୋତକ?
ଅର୍ଜୁନ!
କେତେ ଦିନ ସହିବୁ ଦ୍ରୌପଦୀର ଧିକାର, ଭର୍ତ୍ସନା, ଲାଞ୍ଛନା? କେତେ ଦିନ ମାଧବ, କେତେ ଦିନ?
ଚନ୍ଦନ କାଷ୍ଠଟାକୁ ଯିଏ ଯେତେ ନିଷ୍ଠୁର ଭାବରେ ଘର୍ଷଣ କଲେ ମଧ୍ୟ ତାର ବାସନାକୁ କେହି କଣ କେବେ ନଷ୍ଟ କରିଦେଇ ପାରିବ?
କେଶବ!
ବରଂ ସେ ନିଷ୍ଠୁର ଘର୍ଷଣ ସହି ଚନ୍ଦନ ଲାଗଇ ଦେବତା ପୂଜା।
କେଶବ!
ଅର୍ଜୁନ ହେ, ସହି ଯା ଏ କଷଣ। ଅର୍ଜୁନ ହେ, ସହି ଯା ଏ କଷଣ। ଅର୍ଜୁନ ହେ। ଧନ୍ୟ ହୋଇବ ଜୀବନ, ଧନ୍ୟ ହୋଇବ ଜୀବନ, ସତ୍ୟମ ବଚନ। ଅର୍ଜୁନ ହେ, ସହିଯାଅ ଏ କଷଣ ଅର୍ଜୁନ ହେ। ବସିବ ଶ୍ରେଷ୍ଠ ଆସନ ବିଶ୍ୱରେ ହେବ ମହାନ, ବସିବ ଶ୍ରେଷ୍ଠ ଆସନ ବିଶ୍ୱରେ ହେବ ମହାନ, ଧ୍ୱଂସ ହେବ ମତ ଗର୍ବୀ, ଧ୍ୱଂସ ହେବ ମତ ଗର୍ବୀ ସେ ଦୁର୍ଯ୍ୟୋଧନ। ଅର୍ଜୁନ ହେ ସହିଯାଅ ଏ କଷଣ ଅର୍ଜୁନ ହେ। ବସିବ ହସ୍ତିନାପୁର ସିଂହାସନ ରେ ସତ୍ୱର, ବସିବ ହସ୍ତିନାପୁର ସିଂହାସନ ରେ ସତ୍ୱର, ନଥିବ ଦୁଃଖ ଦୁର୍ଦିନ, ନଥିବ ଦୁଃଖ ଦୁର୍ଦିନ ସତ୍ୟାର୍ଥ ତ୍ରାଣ। ଅର୍ଜୁନ ହେ ସହିଯାଅ ଏ କଷଣ ଅର୍ଜୁନ।
କ୍ଷମା କରନ୍ତୁ ମାଧବ, ତୁଚ୍ଛ ଭବିଷ୍ୟତ ଆଶା ଦେଇ ଶୀତଳ କରିପାରିବ ନାହିଁ ଉତ୍ତପ୍ତ ପାଣ୍ଡବ ଅନ୍ତର।
ଅର୍ଜୁନ, ତମେ ଏ କଣ କହୁଛ?
ମତେ ବଧ କର।
ନା।
ବଧ କର ଚକ୍ରଧାରୀ, ମୁଁ ଆଉ ସହିପାରୁନାହିଁ ପାଣ୍ଡବ ଲଲାଟେ ଦୁଃଖ ଯନ୍ତ୍ରଣା ଭର୍ତ୍ସନା ଲାଞ୍ଛନା।
ଅର୍ଜୁନ,
ମତେ ବଧ କର, ବଧ କର ଚକ୍ରଧାରୀ।
ଅର୍ଜୁନ।
ନାରାୟଣ ନାରାୟଣ ନାରାୟଣ। ପ୍ରଣାମ ପ୍ରଭୁ।
ଦେବର୍ଷି, ତମେ ପୁଣି ହଠାତ୍ ଏଠାରେ କାହିଁକି ଦେବର୍ଷି?
ନାରାୟଣ ନାରାୟଣ। ଆସିବାକୁ ବାଧ୍ୟ ହେଲି ପ୍ରଭୁ ତୁମର ନିକଟେ।
ଦେବର୍ଷି,
ପାଣ୍ଡବ ମାନଙ୍କ ପାଇଁ ମାଡ଼ି ଆସୁଛି ଘୋର ବିପଦ ପ୍ରଭୁ।
ଦେବର୍ଷି,
କଣ କହିଲ?
ପ୍ରଭୁ।
କଣ କହିଲ ଦେବର୍ଷି?
ପାର୍ଥ।
ଆମ ପାଣ୍ଡବ ମାନଙ୍କ ପ୍ରତି ବିପଦ?
ନାରାୟଣ ନାରାୟଣ। ହଁ ପାର୍ଥ, ତୁମ ପାଣ୍ଡବ ମାନଙ୍କ ପାଇଁ ମାଡ଼ି ଆସୁଛି ଘୋର ବିପଦ।
ଦେବର୍ଷି, ହେଲେ ଦେବର୍ଷି, ଆମ ମାନଙ୍କୁ ପୁଣି କିଏ ଦେବ ବିପଦ ଦେବର୍ଷି?
ପାର୍ଥ। ନାରାୟଣ ନାରାୟଣ। ସେ ଆଉ ଅନ୍ୟ କେହି ନୁହେଁ ପାର୍ଥ, ଏହି ମାଧବ ଆଉ ଦେବୀ କାମାକ୍ଷା।
ଦେବର୍ଷି,
ପ୍ରଭୁ।
ତମେ ଏ କି ଅସମ୍ଭବ କଥା କହୁଛ ଦେବର୍ଷି?
ପ୍ରଭୁ।
ମୁଁ ପୁଣି ଦୁଃଖ ବିପଦ ଦେବି ପ୍ରାଣର ସଖା ପାଣ୍ଡବମାନଙ୍କୁ?
ଏସବ
ନା ନା ଦେବର୍ଷି, ଏହା ସମ୍ପୂର୍ଣ୍ଣ ମିଥ୍ୟା।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି,
ଏ ଦେବର୍ଷି ନାରଦ କେବେ ମିଥ୍ୟା କଥା କୁହେ ନାହିଁ ପ୍ରଭୁ।
ତମେ ଏ କଣ କହୁଛ?
ମୁଁ ଯାହା କହୁଛି ଏହା ହେଉଛି ଚିରନ୍ତନ ସତ୍ୟ।
ଦେବର୍ଷି,
କାମାକ୍ଷା ମାଧବଙ୍କ କଳିରେ ବଳି ପଡ଼ିଯିବେ ନିରୀହ ପାଣ୍ଡବେ ପ୍ରଭୁ।
ଦେବର୍ଷି,
ନିର୍ବାତ କବଚ କରିଲ ବଧ, ନିର୍ବାତ କବଚ କରିଲ ବଧ, ଯେ କରିଣ ଯୁଦ୍ଧ, ତାର ପୁତ୍ର ହିରଣ୍ୟ ଯାଇ ତପସ୍ୟାରେ ତୋଷ କରାଇ, ତାର ପୁତ୍ର ହିରଣ୍ୟ ଯାଇ ତପସ୍ୟାରେ ତୋଷ କରାଇ। ପରମ ଭକ୍ତ ଯେ ଅଟନ୍ତି ଦେବୀ କାମାକ୍ଷାଙ୍କର, କ୍ରୋଧରେ ହୋଇଣ ଅସାଧ୍ୟ ବରକୁ ସେ ଦେଇଣ। ପରମ ଭକ୍ତ ଯେ ଅଟନ୍ତି ଦେବୀ କାମାକ୍ଷାଙ୍କର, କ୍ରୋଧରେ ହୋଇଣ ଅସାଧ୍ୟ ବରକୁ ସେ ଦେଇଣ। ହିରଣ୍ୟକୁ ଯେ ବଳିଷ୍ଠ କରାଇ ଧ୍ୱଂସ କରିବେ ପାଣ୍ଡବେ ହରାଇ। ହିରଣ୍ୟକୁ ଯେ ବଳିଷ୍ଠ କରାଇ ଧ୍ୱଂସ କରିବେ ପାଣ୍ଡବେ ହରାଇ। ତ୍ରିଭୁବନ ଜିଣି ସବୁ ନେବ କିଣି କରିଛି ସତ୍ୟ। ତାର ପୁତ୍ର ହିରଣ୍ୟ ଯାଇ ତପସ୍ୟାରେ ତୋଷ କରାଇ। ତାର ପୁତ୍ର ହିରଣ୍ୟ ଯାଇ ତପସ୍ୟାରେ ତୋଷ କରାଇ। ଆସୁଛି ଧୂମକେତୁ ପରି ପାଣ୍ଡବଙ୍କୁ ନାଶିବ, ରଖି ନ ପାରିବ ଠାକୁର ଆହେ ପ୍ରାଣ ବାନ୍ଧବ। ଆସୁଛି ଧୂମକେତୁ ପରି ପାଣ୍ଡବଙ୍କୁ ନାଶିବ, ରଖି ନ ପାରିବ ଠାକୁର ଆହେ ପ୍ରାଣ ବାନ୍ଧବ। ବିଶେଷ ପଥ ରଖିବ ସେ ଦୈତ୍ୟ, ଦୁଃଖ ବଢ଼ିଗଲା ମୋ କଥା ସତ୍ୟ। ବିଶେଷ ପଥ ରଖିବ ସେ ଦୈତ୍ୟ, ଦୁଃଖ ବଢ଼ିଗଲା ମୋ କଥା ସତ୍ୟ। କ୍ରୋଧେ ହୋଇ ମାତା ଆସିବେ ବିଧାଇ ଧମକ ଦେଇ, ସଙ୍କଟ ହେ ଆସିଲା ମହି, ରକ୍ଷା କର ହେ ଭାବଗ୍ରାହୀ। ସଙ୍କଟ ହେ ଆସିଲା ମହି, ରକ୍ଷା କର ହେ ଭାବଗ୍ରାହୀ। ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି,
ଏ ଘୋର ସଙ୍କଟରୁ ତୁମର ପ୍ରିୟ ସଖା ପାଣ୍ଡବମାନଙ୍କୁ ରକ୍ଷା କରନ୍ତୁ ପ୍ରଭୁ, ନୋହିଲେ ତୁମର ମାନ ସମ୍ମାନ ଚାଲିଯିବ ଏ ବିଶ୍ୱ ଦରବାରରେ। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ଦେବର୍ଷି, ଦେବର୍ଷି।
କେଶବ, ଦେବର୍ଷିଙ୍କ କଥା କଣ ସତ୍ୟ? ସତ୍ୟ କେଶବ?
ନା ନା ଅର୍ଜୁନ, କଳିଆ ଅଟନ୍ତି ଦେବର୍ଷି ନାରଦ। ସତ୍ୟ ମିଥ୍ୟା କଥା କହି ସେ ଲଗାଇଥାନ୍ତି ନାଟ।
କେଶବ,
ତାଙ୍କରି କଥାକୁ ତମେ କଣ ବିଶ୍ୱାସ କରୁଛ?
ହେଲେ ମାଧବ, କଳହ ମଧ୍ୟରେ କିଛି ସତ୍ୟତା ଲୁଚି ରହିଥାଏ। ସତ୍ୟଟା ପ୍ରକାଶ ପାଇଲେ କଳି ହୁଏ ସମାଧାନ।
ଭକ୍ତମାନଙ୍କୁ ବିପଦରୁ ଉଦ୍ଧାର କରିବା ପାଇଁ ମାଡ଼, ଗାଳି, ଅପମାନ ମୁଁ ସବୁ କିଛି ସହିପାରିବି ପାର୍ଥ, କିନ୍ତୁ ମୁଁ କାହାର ଗର୍ବ ସହିପାରେ ନାହିଁ।
କେଶବ,
ଗର୍ବ ଦେଖାଏ ସେ ଦେବୀ କାମାକ୍ଷା।
କେଶବ,
ପରୀକ୍ଷା କରିବାକୁ ଚାହୁଁଛି ସେ ମୋହର ଶକତି।
ଶକ୍ତି ପରୀକ୍ଷା କର ମାଧବ, ହେଲେ ଦଣ୍ଡ ଦିଅ ନାହିଁ ଏ ନିରୀହ ପାଣ୍ଡବେ।
ଅର୍ଜୁନ,
ଆମକୁ ରକ୍ଷା କର, ରକ୍ଷା କର ମାଧବ, ରକ୍ଷା କର ଏ ପାଣ୍ଡବ ପାଞ୍ଚ ଭ୍ରାତ ସେ ଦେବୀ କାମାକ୍ଷା କବଳରୁ। ଆମକୁ ରକ୍ଷା କର, ରକ୍ଷା କର ମାଧବ।
ତମେ କିଛି ଚିନ୍ତା କର ନାହିଁ ବୀର ପାର୍ଥ, ମୁଁ ତୁମମାନଙ୍କୁ ରଖିଛି, ରଖିବି ନିଶ୍ଚୟ ଏ ଧରଣୀ ବକ୍ଷରେ।
କେଶବ।
ଆସ ସଖା ଅର୍ଜୁନ, ଆସ।
ଏକ ବିଶେଷ ଘୋଷଣା,